ଗୋଟିଏ ପଟରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ତୈଳର ସଙ୍କଟ ଦେଖାଦେଉଛି, ଯାହାଫଳରେ ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମିଳୁନି। କିନ୍ତୁ ଏଠି ଦେଖନ୍ତୁ କେଉଁଭଳି ଭାବରେ ଡିଜେଲର ଅପବ୍ୟବହାର କରାଯାଉଛି। ଦେଖନ୍ତୁ, ଇଏ ଯେଉଁ କହିପାରିବା ଇଏ ନିଃଶୁଳ୍କ ଯେଉଁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଇଏ ଗାଡ଼ିଟି ଅଛି, ଯେଉଁ ଗାଡ଼ିରେ ଦେଖନ୍ତୁ ଆଜି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଯଦି କହିବା ବେଲବାଳିରେ ଆଜି ଓଡ଼ିଶା ସାରା ଯେଉଁ ବିକାଶ ଧାରାରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଏଇ ନିଃଶୁଳ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଗାଡ଼ିଟି ଆସିଥିଲା। ଯେଉଁ ଗାଡ଼ିରେ ଦେଖନ୍ତୁ ଏଠି କେବଳ ରୋଗୀ ନାହାନ୍ତି, କିନ୍ତୁ ଗାଡ଼ିଟି ଘଣ୍ଟା ଘଣ୍ଟା ଧରି ଷ୍ଟାର୍ଟରେ ରହି ଏସି ଚାଲୁଛି। ଯେତେବେଳେ ଆମେ ଏହାର ମାନେ ଯେଉଁ ଭିଜୁଆଲ୍ କରିବାକୁ ଗଲୁ, ସେତେବେଳେ ଡ୍ରାଇଭର ଜଣକ ସେ ସିଧାସଳଖ ଚାବି ସୁଇଚଟିକୁ ଅଫ୍ କରିଦେଇଥିଲେ ଏବଂ କହିଥିଲେ ଆମେ ଡକ୍ଟରଙ୍କ ପରାମର୍ଶରେ 15 ମିନିଟ୍ କାଳ ଚଲେଇଛୁ, ଆଉ ଟିକେ ଗରମ ଲାଗିଲା ବୋଲି ଆମେ ଚଲେଇଛୁ। ଷ୍ଟାର୍ଟ କାହିଁ ରଖିଥିଲେ ଗାଡ଼ିଟା?
କହିବାକୁ ପଡ଼ିବ, କହିବାକୁ ପଡ଼ିବ।
ହଁ,
ଟିକେ ଗରମ ଲାଗୁଥିଲା, ଫ୍ୟାନ୍ଟା ଚଲେଇଥିଲୁ ଆଉ।
କିଏ କହିଥିଲା ଗରମ ଲାଗିଥିଲା ବୋଲି?
ଭିତରେ କହିଲେ ଡାକ୍ତର।
ଗରମ ଲାଗିଥିଲା। ଏଠି କ'ଣ ଚାଲିଛି ବର୍ତ୍ତମାନ ଗାଡ଼ିରେ? ଗାଡ଼ିରେ କ'ଣ କାମ ହେଉଛି?
ରୋଗୀ ଦେଖାହେଉଛି।
ରୋଗୀ ଦେଖାହେଉଛି। ରୋଗୀ କାହାନ୍ତି ଗାଡ଼ିରେ? ଗାଡ଼ିରେ ରୋଗୀ କାହାନ୍ତି? ରୋଗୀ କାହାନ୍ତି ଗାଡ଼ିରେ?
ରୋଗୀ ଥିଲେ ପଳେଇଲେ ଆଉ।
କୋଉଠିକି ଆସିଛନ୍ତି ରୋଗୀ ସବୁ?
ଭ୍ୟାନ୍ ଭିତରେ ପଞ୍ଚାୟତ ଅଫିସ।
ଭିତର ପଞ୍ଚାୟତ ଭିତରେ ଏଠି ଏସି କାହିଁ ଲଗେଇଥିଲେ?
ସାର୍ କହିଲେ। ସାର୍ କହିଲେ।
ହଁ, କିଏ ମାନେ କ'ଣ ପାଇଁ ଏଠି ଲଗେଇଲେ?
ତେଲ ପାଇଁ ସରକାର କହୁଛନ୍ତି କମ୍ ତେଲ ପୋଡ଼ିବା ପାଇଁ।
ଗୋଟିଏ ପଟରେ
ଆପଣ ବିନା ଇଏରେ ରୋଗୀ ନାହାନ୍ତି।
ରୋଗୀ ଥିଲେ ବି ପଳେଇଲେ, ବନ୍ଦ କରିଦେଲୁ।
କାହିଁକି? ନାଇଁ, ଘଣ୍ଟା ଘଣ୍ଟା ଧରି।
ନାଇଁ, ଘଣ୍ଟା ତ ଆଜ୍ଞା ନାହିଁ।
କେତେ ସମୟ ହେଇଛି?
ଏ 10-15 ମିନିଟ୍ ହେଇଛି ଆଉ।
ଷ୍ଟାର୍ଟ କରୁଛନ୍ତି ବିନା ରୋଗୀରେ, ଆପଣ ଗାଡ଼ି ଷ୍ଟାର୍ଟ କରି ରଖିଛନ୍ତି।
10-15 ମିନିଟ୍ କହିଲେ ସାର୍ ବୋଲି ଚଲେଇବାକୁ ପଡ଼ିଲା।
ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ।
ନାଇଁ ସାର୍, ଘଣ୍ଟେ ନାହିଁ। ସାର୍ଙ୍କୁ ପଚାରୁନାହାନ୍ତି। ସାର୍ ବା କହିଲେ ଟିକେ ଗରମ ଲାଗୁଛି, ଟିକେ ବେଶୀ ବସୁଛନ୍ତି ଭିତରେ ତ ଟିକେ ଏସି ଚାଲୁ।
କୋଉଠିକି ଆସିଛନ୍ତି ଆପଣ ଆଜି?
ଗ୍ରାମ ପଞ୍ଚାୟତ ବେଲବାଳି।
ଆଉ ବେଲବାଳି ତମେ ଆପଣ ଗାଡ଼ିରେ କାହିଁ ଷ୍ଟାର୍ଟ କରିକି ଏସି ଲଗେଇଥିଲେ?
ଗାଡ଼ି ତ ବିନା ଇଏରେ ଏଠି ତ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମ ପାଖରେ ଷ୍ଟଲ୍ ଖୋଲିବା କଥା। ଏଠି ଗାଡ଼ି ଭିତରେ ଷ୍ଟଲ୍।
ଆମର ମ୍ୟାଡ଼ାମ୍ ମାନେ ଭିତରେ ବି ଅଛନ୍ତି।
ଏଠି ଗାଡ଼ି ତାହେଲେ ଏସି ଗାଡ଼ିରେ କ'ଣ ପାଇଁ?
ଏଠି ମେଡ଼ିସିନ ଦିଆହେଉଛି। ସେ କହିଲେ ସାର୍ ଚଲେଇବା ପାଇଁ, ମୋର ଆଉ କ'ଣ ଦୋଷ କ'ଣ?
ଯେତେବେଳେ ତେଲକୁ ନେଇ ମୋଦି, ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ତାଙ୍କର କାର୍ଗେଟର ଗାଡ଼ି ସଂଖ୍ୟା କମିଥିଲା ଏ ତୈଳ ସଙ୍କଟ ଯୋଗୁଁ। ଆଉ ଆସନ୍ତୁ, ଆମେ ଯେଉଁ ଅଛନ୍ତି, ଯେଉଁ ଡକ୍ଟର ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଗାଡ଼ିଟି ଲାଗିଥିଲା, ଯେଉଁ ଷ୍ଟାର୍ଟରେ ଥିଲା, ଏ କ'ଣ ପାଇଁ ଷ୍ଟାର୍ଟରେ ରଖିଥିଲା ଆଜ୍ଞା ଗାଡ଼ିଟି? ସାର୍, କ'ଣ କହିବେ ସାର୍? ଯେଉଁ ଗାଡ଼ିଟି ଆପଣ ଷ୍ଟାର୍ଟରେ ରଖିଥିଲେ ଦୀର୍ଘ ସମୟ ଧରି, ଯେତେବେଳେ ଆମର ଏଇ ଯେଉଁ କ୍ୟାମେରା ଆପଣଙ୍କ ଆମର ଭିଜୁଆଲ୍ ଯେତେବେଳେ ଆପଣଙ୍କ ଉପରେ ପଡ଼ିଲା, ସେତେବେଳେ ଆପଣ ଷ୍ଟାର୍ଟଟିକୁ ବନ୍ଦ କରିଦେଲେ ଡ୍ରାଇଭରଙ୍କ ଦ୍ୱାରା। କ'ଣ ପାଇଁ ଷ୍ଟାର୍ଟରେ ରଖିଥିଲେ ଆଜ୍ଞା? ସାର୍, ଟିକେ କହିବେ କି ସାର୍? ସାର୍, କାହା ଅନୁମତିରେ ସାର୍ ଏ ଯେଉଁ ଏସି ଚାଲିଥିଲା? କାହା ଅନୁମତିରେ ସାର୍ ଏସି ଚାଲିଥିଲା? ନିଶ୍ଚିତ ଭାବରେ ଦେଖିପାରୁଥିବେ, କିଛି ବି ଗଣମାଧ୍ୟମ ଆଗରେ ସେ କିଛି ବି ପ୍ରକାଶ କରୁନାହାନ୍ତି। କାରଣ ଯେତେବେଳେ ଦେଖନ୍ତୁ ତୈଳର ସଙ୍କଟ ଦେଖାଦେଉଛି, ଯାହାଫଳରେ ଏଇ ଡିଜେଲ ଏବଂ ପେଟ୍ରୋଲକୁ ନେଇ ବିଭିନ୍ନ ଗ୍ରାହକମାନେ ଯେଉଁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯାହାକୁ ନେଇ ମୋଦି ଏବଂ ଯଦି କହିବା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଗେଟର ବି ଗାଡ଼ି ସଂଖ୍ୟା କମିଥିଲା। କାରଣ ଯେତେବେଳେ ତୈଳର ସଙ୍କଟ ଦେଖାଦେଇଥିଲା, ସେତେବେଳେ କାର୍ଗେଟକୁ ସମ୍ପୂର୍ଣ୍ଣ ଭାବରେ କମେଇଥିଲେ। କିନ୍ତୁ ଏ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯେଉଁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବାରେ ଦେଖନ୍ତୁ କେଉଁଭଳି ମାନେ ଗାଡ଼ିରେ ରୋଗୀ ନାହାନ୍ତି, କିନ୍ତୁ ଏଠି ଘଣ୍ଟା ଘଣ୍ଟା ଧରି ଏସି ଲଗାଯାଉଥିଲା। ଯେତେବେଳେ ଡ୍ରାଇଭରକୁ ଏ ନେଇ ଆମେ ଘଟଣା ବିଷୟରେ ପଚାରିଲୁ, ସେ କହିଲେ ସାର୍ ଆମକୁ କହିଛନ୍ତି ଟିକେ ଗରମ ହେଉଛି ଏବଂ ଏସି ଲଗାନ୍ତୁ। ଦେଖନ୍ତୁ ଇଏ କେଉଁଭଳି ଭାବରେ ଇଏ ଡିଜେଲର ଅପବ୍ୟବହାର କରାଯାଉଛି, ଏଥିପ୍ରତି ଟଙ୍କା ବି ମଧ୍ୟ ଖର୍ଚ୍ଚ ହେଉଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଏ ବେଲବାହାଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ ବିକାଶ ଧାରା ଓଡ଼ିଶା ସାରାର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଯାହାକୁ ନେଇ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଗାଡ଼ି ଅଛି, ଏଇ ଡିଜେଲର କିଭଳି ଅପବ୍ୟବହାର ହେଉଛି ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ।
ତ ରାଜ୍ୟ ସରକାର କହୁଛନ୍ତି ତେଲ ବଞ୍ଚାଅ, ତାପରେ ତୁମର କହୁଛନ୍ତି ବ୍ୟାଟେରୀ ଗାଡ଼ି ଚଲାଅ, ତେଲ ଭାଇ ତ ବିନା ତେଲରେ ଚାଲିଛି, ତୁମ ଗାଡ଼ି ତ ଚଲେଇଛ।
ଧର।
ହ୍ୟାଲୋ।